ଏଣିକି ସମସ୍ତଙ୍କୁ ମିଳିବ ସମାନ ଭତ୍ତା ଟଙ୍କା। ଭତ୍ତା ଟଙ୍କା ଉପରେ ବାରମ୍ବାର ଅଭିଯୋଗ ପରେ ଏ ଦିଗରେ ପୁଣି ଥରେ ଦୃଷ୍ଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ କେତେ ଟଙ୍କା ସମସ୍ତେ ସମାନ ଭତ୍ତା ଟଙ୍କା ପାଇବେ, ଆଉ ଡେରି ନକରି ଆସନ୍ତୁ ଏହା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଯଦି ଆପଣ ବର୍ଦ୍ଧିତ ଭତ୍ତା ଟଙ୍କାକୁ ନେଇ ଖୁସି ଥାଆନ୍ତି, ତେବେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଭତ୍ତା ଟଙ୍କା ବୃଦ୍ଧି ପାଇବାକୁ ନେଇ ଯଦି ଆପଣ କିଛି ଆପଣଙ୍କ ମତାମତ ଜଣାଇବାକୁ ଚାହୁଁଥାନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାଇ ପାରିବେ। ଦର୍ଶକ ବନ୍ଧୁ, ଏଣିକି ସିଧାସଳଖ ଭତ୍ତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଭତ୍ତା ଟଙ୍କା ଓ କେବେ ଆଉ କେଉଁଦିନ ଆସିବ ଏବଂ କେତେ ଟଙ୍କା ଭତ୍ତା ଟଙ୍କା ସମସ୍ତେ ପାଇବାକୁ ଯାଉଛନ୍ତି, ଆପଣମାନେ ଜାଣିଲେ ଖୁସି ହୋଇଯିବେ। ତ ଦର୍ଶକ ବନ୍ଧୁ, 2024-25 ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମେ ବୃଦ୍ଧି କରିଥିଲେ ଭତ୍ତା ଟଙ୍କା କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ଭିନ୍ନକ୍ଷମମାନଙ୍କର। ଏହାପରେ ସାରା ରାଜ୍ୟରେ ଲୋକମାନଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଥିଲା କି କେବଳ ବରିଷ୍ଠ ନାଗରିକ ଏବଂ 80% ଭିନ୍ନକ୍ଷମମାନଙ୍କର ଭତ୍ତା ଟଙ୍କା ବୃଦ୍ଧି ପାଇବା ପରେ ଅନ୍ୟ ବର୍ଗର ଲୋକେ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ କେତେ ଟଙ୍କା ଭତ୍ତା ଟଙ୍କା ବୃଦ୍ଧି ପାଇବେ ନା ସେମାନଙ୍କର ଭତ୍ତା ଟଙ୍କା ବୃଦ୍ଧି ପାଇବ ନାହିଁ, ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠିଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଭତ୍ତା ଟଙ୍କା ବୃଦ୍ଧି ପାଇବାକୁ ନେଇ ଲୋକଙ୍କ ଭିତରେ ଯେତେବେଳେ ନାନା ଅସନ୍ତୋଷ ସୃଷ୍ଟି ହେଲା, ସେତେବେଳେ ଲୋକେ କହିଲେ ମୁଖ୍ୟମନ୍ତ୍ରୀଙ୍କର ଏ ଦିଗରେ ଆଉଥରେ ଦୃଷ୍ଟି ଦେବାର ଅଛି। ଆଉଥରେ ଭତ୍ତା ଟଙ୍କା ଉପରେ ଦୃଷ୍ଟି ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧବା ମହିଳା ଏବଂ ଅନ୍ୟ ବର୍ଗର ଲୋକମାନଙ୍କର ଭତ୍ତା ଟଙ୍କା ବୃଦ୍ଧି କରିବାର ଆବଶ୍ୟକତା ରହିଛି। ତେବେ ଯେତେବେଳେ ଏଭଳି ଚର୍ଚ୍ଚା ହେଲା, ସେତେବେଳେ ସମସ୍ତେ ଭାବୁଛନ୍ତି କି ପୁଣି ଥରେ ସମସ୍ତଙ୍କ ଭତ୍ତା ଟଙ୍କା ସମାନ ହେବ ଆଉ ସମସ୍ତଙ୍କୁ 2500 ଟଙ୍କା ଲେଖାଏଁ ଭତ୍ତା ଟଙ୍କା ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଲୋକେ ଏଭଳି ଭାବୁଥିବା ବେଳେ ବାସ୍ତବରେ ମୋହନ ସରକାର ଏ ଦିଗରେ ଦୃଷ୍ଟି ଦେଇ ପୁଣି ଥରେ ଭତ୍ତା ଟଙ୍କା ବୃଦ୍ଧି କରିବେ କି ନାହିଁ, ତାହା ତ ସମୟ କହିବ। ହେଲେ ଲୋକେ ଭାବୁଛନ୍ତି କି ମୋହନ ମାଝୀ ନିହାତି ଏହା ଉପରେ ଦୃଷ୍ଟି ଦେବେ। ତେବେ ଦର୍ଶକ ବନ୍ଧୁ, ଆପଣ ବି ଯଦି ଭତ୍ତା ଟଙ୍କା ବୃଦ୍ଧିକୁ ନେଇ କୌଣସି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିଜର ମତାମତ ନିହାତି ଭାବେ ଜଣାନ୍ତୁ।